ଏଇଟା ଆରଜି କରରେ ଯେ ଇନସିଡେଣ୍ଟ ହେଇଛି, ଯେଟାକି ମାନେ ବ୍ରୁଟାଲ ରେପ୍ ଆଣ୍ଡ ମର୍ଡର, ଯୋଉଟାକି ମାନେ କିଛି ଗୁନ୍ସ ମାନେ ଚେଷ୍ଟା କରୁଛନ୍ତି ଢାକି ଦେବା ପାଇଁ, ମାନେ ସେଇଥିପାଇଁ ଆମେ ପ୍ରୋଟେଷ୍ଟ କରୁଛେ କି ଆମ ସେଠି ଯେ କଲେଜ ସାଙ୍ଗରେ ଯାହା ହେଲା ସେଇ ଜିନିଷ ବାକି କଲେଜରେ ବାକି କେଉଁଠି ନ ହଉ। ଆଉ ଗୋଟେ ଜିନିଷ, ସେଣ୍ଟ୍ରାଲ ପ୍ରୋଟେକ୍ସନ ଆକ୍ଟ ଯେଟାକି 2022ରେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା, ସେଇଟା ମାନେ ଇଫେକ୍ଟିଭଲି ଇମ୍ପ୍ଲିମେଣ୍ଟ ହେବା ଦରକାର ମାନେ ହେଲ୍ଥ କେୟାର ପ୍ରଫେସନାଲ ପାଇଁ। ତ ସେଇଟା ହେଲେ ମାନେ ଭାଇଲେନ୍ସ ଯେ ଡକ୍ଟରମାନଙ୍କ ଏଗେନଷ୍ଟରେ ହେଉଛି, ହେଲ୍ଥ କେୟାର ପ୍ରଫେସନାଲ ଏଗେନଷ୍ଟରେ ହେଉଛି, ସେଇଟା କମିଯାଇପାରିବ। ଆଉ ଆମ ଏମ୍କେସିଜିରେ ଯେ ସିକ୍ୟୁରିଟି ସିଷ୍ଟମ ଯେଟା ଅଛି ସେଇଟା ଷ୍ଟାଣ୍ଡାର୍ଡ ନାହିଁ। ଆପଣ କେବେ ଦେଖିବେ, ରାତିରେ ଆସି ଭିଜିଟ୍ କରି ଦେଖିବେ, ଏଇ ରାସ୍ତା ଗୁଡ଼ା ସବୁ ଅନ୍ଧାର ଥାଏ। ଆଉ ପ୍ରତ୍ୟେକ ଜାଗାରେ ମାନେ CCTV camera କାମ ହିଁ କରୁନି। ତ ଫ୍ୟୁଚରରେ ଯଦି ଆମର ଏଇଠି ବି ସେଇଭଳିଆ ଇନସିଡେଣ୍ଟ ହୁଏ, ପରେ କୁହାଯିବ କି କ୍ୟାମେରା କାମ କରୁନି, ଇଏ କାମ କରୁନି,
ଏସବୁ ଇନଷ୍ଟଲ୍।
ଏଇସବୁ ସବୁ ଜିନିଷ ଠିକ୍ ଠାକ୍। ଆଉ ଯେ ସିକ୍ୟୁରିଟି ଷ୍ଟାଫ୍ ବି ଯେଟା କହିଛି ସେମାନେ ଫିଟ୍ ନାହାନ୍ତି। କିଏ ବୁଢ଼ା ଲୋକ, କିଏ ଏକଦମ ପତଳା ନିଟକିଲା, ସେ ମାନେ ନିଜକୁ ନା ତାକୁ ହିଁ ପ୍ରୋଟେକ୍ସନ ଲାଗିଯିବ, ସିକ୍ୟୁରିଟି ଦେବା ପାଇଁ ପଡ଼ିବ।
ଗୋଟେ quick and transparent investigation of recent incidents occurred in RG Kar Medical College, West Bengal. Second is Central Protection Act ଲାଗୁ ହଉ as well as possible.
ଭଲ।
ଆଉ ଯେତେ as much as possible ଯେତେ ଅଧିକା ନମ୍ବର ସିକ୍ୟୁରିଟି ପର୍ସନାଲ ଇମ୍ପ୍ଲିମେଣ୍ଟ କରାଯାଉ MKC medical college.
MKCG medical ଭିତରେ।
ତା ସହିତ ଅଧିକା ନମ୍ବର ମୋର CCTV camera install କରାଯାଉ। ଆଉ ତା ଛଡ଼ା ମୋର ଆଉ ଗୋଟେ ମେନ୍ ଦାବି, ମୋର ଗୋଟେ ମେନ୍ ଡିମାଣ୍ଡ ଅଛି ଆମ ସମସ୍ତଙ୍କର ଯେ ଯେମିତି ଆମେ ଆଜିକାଲି MLA ଆଉ MP, minister ସମସ୍ତଙ୍କୁ ଗୋଟେ ଗୋଟେ PSO ଦିଆହେଉଛି, ମୁଁ ବି ଚାହୁଁଛି ଯେଉଁ ଅନ୍ ଡ୍ୟୁଟି ଡାକ୍ତରମାନଙ୍କୁ ଆଟଲିଷ୍ଟ ଗୋଟେ ଗୋଟେ PSO ଦିଆଯାଉ ସମସ୍ତଙ୍କୁ। କାହିଁକିନା ଏଇ ଆଟାକ୍ଟା କେତେବେଳେ ହେବ କେହି କିଛି କହିପାରିବେ ଜାଣିନାହାନ୍ତି। ଏବେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଅଛି, ସାଙ୍ଗେ ସାଙ୍ଗେ ସବୁ ସିକ୍ୟୁରିଟି ଦିଆଯିବ, ସବୁ କିଛି ଦିନ ଠିକ୍ ଚାଲିବ, ପରେ କିନ୍ତୁ ଯେତେବେଳେ ପରିସ୍ଥିତି ଶାନ୍ତ ପଡ଼ିଯିବ ତାପରେ ପ୍ରାୟ ସବୁ ଢିଲା ହେଇଯାଉଛି। ତେଣୁ ଆଟଲିଷ୍ଟ ଆମ ଡିମାଣ୍ଡ ଗୋଟେ PSO, ଯେଉଁମାନେ ଅନ୍ ଡ୍ୟୁଟି ଡକ୍ଟର ସମସ୍ତଙ୍କୁ ଗୋଟେ, ଯଦି ଲେଡି ଡକ୍ଟର ରହୁଛନ୍ତି ତାଙ୍କୁ ଲେଡି PSO ଦିଆଯାଉ, ଜେଣ୍ଟସ୍ ଡକ୍ଟର ଯେମିତି ତାଙ୍କୁ ଜେଣ୍ଟସ୍ PSO ଦିଆଯାଉ। ଆଉ ଯେମିତି MLA, MP, ଆମର ସବୁ ପଲିଟିକାଲ ଲିଡରମାନଙ୍କୁ ଦିଆହେଉଛି, ଡାକ୍ତରମାନଙ୍କୁ ସେମିତି ଦିଆଯାଉ। କାହିଁକିନା ଆମେ ଅନେକ ସମୟରେ ଦେଖୁଛୁ ଯେତେ ସିକ୍ୟୁରିଟି ବଢ଼ିଲା ପରେ ବି କେଉଁଠି ନା କେଉଁଠି ଏମିତି ହିଁ ଆଟାକ୍ ହେଉଛି। ଆଟଲିଷ୍ଟ ଜଣେ PSO ଥିଲେ ସେ ଆମମାନଙ୍କୁ ସେଭ୍ କରିପାରିବ। ଏଇଟା ଆମର ଗୋଟେ ମେନ୍ ଡିମାଣ୍ଡ।
MKCG ଭିତରେ କେମିତି ସୁରକ୍ଷା ବ୍ୟବସ୍ଥା କରୁଛନ୍ତି?
ଆମ ଏମ୍କେସିଜିରେ ସିକ୍ୟୁରିଟି ମାନେ।
ଟିକେ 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 MKCG ଆପଣ ପଚାରିବେ, MKCG security ବ୍ୟବସ୍ଥା କେମିତି ଅଛି?
ଏମ୍କେସିଜିରେ ବି ତ ଯେତେ ଅଧିକା ନମ୍ବର ସିକ୍ୟୁରିଟି ପର୍ସନାଲ ଡିପ୍ଲୟମେଣ୍ଟ କରାଯାଉ, ଅଧିକା CCTV installation ହେଉ, ତା ସହିତ ବି PSO ଗୋଟେ ଗୋଟେ ଦିଆଯାଉ। ଏ ଦିଗରେ ଗଭର୍ଣ୍ଣମେଣ୍ଟ ଟିକେ, ଆଉ ତା ସହିତ ଆମର ଯେତେ ଲାଇଟ୍ ଯେଉଁ ଏନଭାରମେଣ୍ଟ ରାତିରେ ବି ଅନ୍ଧାରୁଆ ରହୁଛି, ଯେତେ ଅଧିକା ନମ୍ବର ଅଫ୍ LED light ବି ଲଗାଯାଇପାରିବ ସେତେ ଭଲ ହେବ।